ତେବେ ଏନ୍ଡିଆର୍ଏଫ୍ର ମକ୍ଡ୍ରିଲ୍ରେ ନିଜେ ଏସ୍ଆର୍ସି ଯୋଗ ଦେଇଥିଲେ। କିଭଳି ରହିଥିଲା ଅନୁଭୂତି ଦେଖନ୍ତୁ।
ଏନ୍ଡିଆର୍ଏଫ୍ ର ମକ୍ଡ୍ରିଲ୍ରେ ନିଜେ ଏସ୍ଆର୍ସି ଯୋଗ ଦେଇଥିଲେ। ପଚାରି ବୁଝିବା କେମିତି ରହିଥିଲା ଏକ୍ସପେରିଏନ୍ସ, କେମିତି ରହିଥିଲା। ସାର୍, ଆପଣ ନିଜେ ଏଥିରେ ଯେଉଁ ମକ୍ଡ୍ରିଲ୍ ଚାଲିଛି ସେଥିରେ ନିଜେ ଆପଣ ସାମିଲ ହେଇଛନ୍ତି, କ'ଣ ସାର୍ ଦେଖୁଛନ୍ତି, କିଭଳି ଭାବେ ଗୋଟେ ନୂଆ ଏକ୍ସପିରିଏନ୍ସ ମଧ୍ୟ ଲାଗୁଛି ସାର୍?
ହଁ, ନାଇଁ, ଆମେ କଥା ହେଉଛି ଯେ ଏନ୍ଡିଆର୍ଏଫ୍ ଆଉ ବିମଷ୍ଟେକ୍ ନେସନ୍ ମାନଙ୍କର ଯେଉଁ ମକ୍ଡ୍ରିଲ୍ ହେଉଛି, ଡେମୋ ହେଉଛି, ସେଥିରେ ବି ଆମେ ଓଡ୍ରାଫ୍ ତରଫରୁ ବି ଆମେ ସାମିଲ ହେଇଛୁ। ଏଥିପାଇଁ ଯେ ଆମେ ପର୍ଟିକୁଲାରଲି କଲଚରାଲ ହେରିଟେଜ୍ ସେଟିଂରେ କେମିତି disaster management risk and response କେମିତି କରାଯିବ, ତାରି ଉପରେ ଆମେ ବି ତାଙ୍କଠୁ ଶିଖିବୁ। କାରଣ ଯଦିଓ ଓଡ୍ରାଫ୍ ଆମର ଇଣ୍ଡିଆ ଭିତରେ ଭଲ ନାଁ ଅଛି, ଆମେ ବହୁତ ଭଲ କାମ କରୁଛେ, ତଥାପି ଏଣ୍ଟାୟାର ୱାର୍ଲଡରେ ଏଇ ଯେଉଁ ଐତିହାସିକ ସ୍ଥଳ ଗୁଡ଼ିକ ଅଛି, ସେଗୁଡ଼ିକ ଉପରେ କେମିତି ଧ୍ୟାନ ଦିଆଯିବ ତା ସମ୍ପର୍କରେ କିଛି ଭଲ ଜ୍ଞାନକୌଶଳ ଅଛି। ତାକୁ ତାର ମକ୍ ଡ୍ରିଲ୍ ଏଇଠି ଯେତେବେଳେ ହେଉଛି, ଏକ୍ସରସାଇଜଟା ହେଉଛି, ଆମେ ଓଡ୍ରାଫ୍କୁ ମଧ୍ୟ ସାମିଲ କରୁଛୁ, ସୋ that କେମିତି କୋଅର୍ଡିନେଟେଡ୍ ୱେରେ particularly religious and heritage site ଗୁଡ଼ିକୁ ଆମେ ଡିଜାଷ୍ଟର ଟାଇମ୍ରେ ଆପ୍ରୋଚ୍ କରିବା, ତାକୁ ଦେଖିବା ପାଇଁ।
ସାର୍, ବଡ଼ କଥା ହେଲା ପାଞ୍ଚଟି ଟିମ୍ ଆସୁଛନ୍ତି, ପାଞ୍ଚଟି ସେମାନେ ମଧ୍ୟ ଦେଖିବେ କି ସେମାନେ କ'ଣ ଜ୍ଞାନକୌଶଳ ୟୁଜ୍ କରୁଛନ୍ତି, ସେମାନେ କ'ଣ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଆମେ
ଦେଶର। ଆମେ ମଧ୍ୟ ଏକ୍ଜାକ୍ଟଲି, it is ମାନେ ବେସିକାଲି କ୍ରସ୍ ଲର୍ଣ୍ଣିଂ ଏକ୍ସରସାଇଜ। ଆମେ ତାଙ୍କଠୁ ଶିଖିବା, ସେମାନେ ଆମଠୁ ଶିଖିବେ। ଏଣ୍ଡ ରେଜଲ୍ଟ ହେଉଛି ଯେଉଁଟା କାଲି କୁହାହେଉଥିଲା ଯେ ଗୋଟେ ୟା ପରେ ଆମେ କଲଚରାଲ ଆଉ ରିଲିଜିୟସ୍ ସାଇଟ୍ ପାଇଁ, ହେରିଟେଜ୍ ସାଇଟ୍ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ରେସ୍ପନ୍ସ କେମିତି କରାଯିବ, ରେସ୍କ୍ୟୁ, ରିଲିଫ୍ ଆଉ ପ୍ରୋଟେକ୍ସନ୍, ତାରି ଉପରେ ଗୋଟେ ଗାଇଡ଼ଲାଇନ୍ ତିଆରି ହେବ, ଡ୍ରାଫ୍ଟ ଗାଇଡ଼ଲାଇନ୍ ତିଆରି ହେବ ଏବଂ ତା ସେଇ ଅନୁସାରେ ସବୁ ରାଜ୍ୟର ଏବଂ ରେସ୍ପନ୍ସ ଫୋର୍ସ ଏବଂ ଏନ୍ଡିଆର୍ଏଫ୍ ସମସ୍ତେ ମିଶିକି କାମ କରିବେ କିନ୍ତୁ ଫ୍ୟୁଚରରେ। ସେଇଟା ହେଉଛି ମେନ୍ ଅବଜେକ୍ଟିଭ।